ହ୍ୟାଲୋ ପିଲାମାନେ, ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ବୋର୍ଡ ଏକ୍ଜାମ ପାଇଁ ସମସ୍ତଙ୍କର ପଢ଼ାପଢ଼ି ଜୋରଦାର ଚାଲିଥିବ ନା? ଆଚ୍ଛା, ତ ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରି ଦଉଛି, ମୋ ଭଏସ ସମସ୍ତଙ୍କୁ କ୍ଲିୟରଲି ଶୁଭୁଛି ତ? ଯୋଉମାନଙ୍କୁ ମୋ ଭଏସ କ୍ଲିୟରଲି ଶୁଭୁଛି, ସେମାନେ ଯାଇକି ଟିକେ କମେଣ୍ଟ ସେକ୍ସନରେ ୟେସ୍ ଟାଇପ୍ କରିଦିଅନ୍ତୁ। ଓକେ, ତ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ପଢିଥିଲୁ ତମର ଫିଜିକାଲ ସାଇନ୍ସର ଫର୍ଷ୍ଟ ଚାପ୍ଟରଟା ପଢିଥିଲୁ ପରୀକ୍ଷା ଦର୍ପଣ ବହିର। ଆଜିର କ୍ଲାସରେ ଆମେ ତମର ସେଇ ପରୀକ୍ଷା ଦର୍ପଣ ବହିର ଯୋଉ ଲାଇଫ ସାଇନ୍ସର ପ୍ରଥମ ଅଧ୍ୟାୟ ଅର୍ଥାତ୍ ପୋଷଣର କ୍ୱେଶ୍ଚନ ନମ୍ବର 1ରୁ କ୍ୱେଶ୍ଚନ ନମ୍ବର 15 ପର୍ଯ୍ୟନ୍ତ ଡିସ୍କସ୍ କରିବୁ। ଠିକ ଅଛି? କ୍ୱେଶ୍ଚନ ନମ୍ବର 1ରୁ କ୍ୱେଶ୍ଚନ ନମ୍ବର 15 ପର୍ଯ୍ୟନ୍ତ। ଆଚ୍ଛା, ତ ଚାଲନ୍ତୁ ଆଉ ଟାଇମ ନଷ୍ଟ ନ କରିକି କ୍ୱେଶ୍ଚନ ନମ୍ବର 1 ଦେଖିବା। କ୍ୱେଶ୍ଚନ ନମ୍ବର 1 କଣ କହିଛି? କ୍ୱେଶ୍ଚନ ନମ୍ବର 1 କହିଛି, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଅପସନ ଗୁଡ଼ିକ କଣ ଦେଇଛି? ଅପସନ ଗୁଡ଼ିକ ଦେଇଛି ଚୟ, ଅପସନ ଏ, ଅପସନ ବି ଅପଚୟ, ଅପସନ ସି ଆଲୋକ ଶ୍ଳେଷଣ, ଅପସନ ଡି ରସାୟନ ଶ୍ଳେଷଣ। ଆଚ୍ଛା, ତ ତମେ ଜାଣିଛ ଯେ ଜୀବ ଗ୍ରହଣ କରୁଥିବା ଖାଦ୍ୟ ଜଟିଳ ଅବସ୍ଥାରେ ଥାଏ ଓ ଜୀବ ଶରୀର ମଧ୍ୟରେ ସେଇ ଜଟିଳ ଅବସ୍ଥାରେ ଥିବା ଖାଦ୍ୟ ସରଳୀକୃତ ହୁଏ ଏବଂ ସେଇ ସରଳୀକୃତ ଖାଦ୍ୟର କଣ ହୁଏ? ଜାରଣ ହୁଏ। ତ ସେଇ ଯୋଉ ଜାରଣ ହଉଛି, ସେଇ ପ୍ରକ୍ରିୟାଟା କଣ? ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ସେଇଠୁ ଶକ୍ତି ଉତ୍ପନ୍ନ ହୋଇଥାଏ। ତ ଯେହେତୁ ସେଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ତେଣୁ ତାକୁ କଣ କୁହାଯାଉଛି? ଅପଚୟ ପ୍ରକ୍ରିୟା ବା କେଟାବୋଲିଜିମ ବୋଲିକି ଆମେ କହୁଛୁ। ତେଣୁ ଠିକ ଉତ୍ତର କଣ ହବ? ଅପସନ ବି, ଅପଚୟ ପ୍ରକ୍ରିୟା। ଏବେ 2 ନମ୍ବର କ୍ୱେଶ୍ଚନ, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଅପସନ ଏ ମଣ୍ଡଦ, ବି ଶର୍କରା, ସି ସୁକ୍ରୋଜ ଏବଂ ଡି ଗ୍ଲୁକୋଜ। ତେବେ ଫଳରସରେ କେଉଁ ଶ୍ୱେତସାର ଅଧିକ ପରିମାଣରେ ଥାଏ ନା ଗ୍ଲୁକୋଜ ଜାତୀୟ ଶ୍ୱେତସାର ଫଳରସରେ ଏବଂ ପନିପରିବାରେ ଅଧିକ ପରିମାଣରେ ଥାଏ। ତେଣୁ ଅପସନ ଡି ହଉଛି ଠିକ ଉତ୍ତର। 3 ନମ୍ବର କ୍ୱେଶ୍ଚନରେ କଣ ଦେଇଛି? 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଆଚ୍ଛା, ତ ତମେ ଜାଣିଛ ଆମର ଯେତେବେଳେ କୋଷୀୟ ଶୋଷଣ ହୁଏ, ସେତେବେଳେ କଣ ଗ୍ଲୁକୋଜର ଜାରଣ ଘଟେ ଏବଂ ସେଇଠୁ କଣ ଉତ୍ପନ୍ନ ହୁଏ? ଗ୍ଲୁକୋଜର ଜାରଣ ଘଟିକି କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହୁଏ, ତା ସହିତ ଜଳ ଉତ୍ପନ୍ନ ହୁଏ ଆଉ କିଛି ଶକ୍ତି ମଧ୍ୟ ଉତ୍ପନ୍ନ ହୁଏ। ତ ଏଇଠୁ ତମେ ଜାଣିଛ ଯେ 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ଉତ୍ପନ୍ନ ହୋଇଥାଏ। ତେବେ 2 ଗ୍ରାମ ଶ୍ୱେତସାରରୁ କେତେ ହବ? 16 ଗୁଣନ 2 ସମାନ କେତେ? 32 କିଲୋଜୁଲ। ତେଣୁ ଠିକ ଉତ୍ତର କେତେ? ଅପସନ ସି, 32 କିଲୋଜୁଲ। ଠିକ ଅଛି। ଏବେ 4 ନମ୍ବର କ୍ୱେଶ୍ଚନ ଦେଖ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଆଚ୍ଛା, ତ ଆମେ ଜାଣିଛୁ ଶରୀରର ବୃଦ୍ଧି, ତନ୍ତୁ ଗଠନ ଏବଂ ନୂତନ କୋଷର ଗଠନ ପାଇଁ କେଉଁ ଖାଦ୍ୟ ସାର ଅଧିକ ପରିମାଣରେ ଦରକାର? ପୁଷ୍ଟିସାର। ପୁଷ୍ଟିସାର ଆମ ଶରୀର ଗଠନ କରିବାରେ କିମ୍ବା ନୂତନ କୋଷ ଗଠନ କରିବାରେ ସାହାଯ୍ୟ କରିଥାଏ। ତେଣୁ ୟାର ଠିକ ଉତ୍ତର କଣ ହବ? ଅପସନ ବି, ପୁଷ୍ଟିସାର। ଏବେ 5 ନମ୍ବର କ୍ୱେଶ୍ଚନ, କୋଷ ଝିଲ୍ଲି ତିଆରି କରିବା କାହାର ପ୍ରମୁଖ ଭୂମିକା ରହିଛି? କୋଷ ଝିଲ୍ଲି ତିଆରି କରିବାରେ ଲିପିଡ ବା ସ୍ନେହସାରର ପ୍ରମୁଖ ଭୂମିକା ରହିଛି। ତେଣୁ ଅପସନ ସି ହେଉଛି ଆମର ଠିକ ଉତ୍ତର। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ ଗଠିତ? ତମେ ଜାଣିଛୁ ପ୍ରୋଟିନ ହଉଛି ଏମିନୋ ଏସିଡର ଶୃଙ୍ଖଳ ଦ୍ୱାରା ଗଠିତ। ବହୁତ ସାରା ଏମିନୋ ଏସିଡର ଚେନ୍ ମିଶିକି ଗୋଟିଏ ପ୍ରୋଟିନ ତିଆରି ହୋଇଥାଏ। ତେଣୁ ଏମିନୋ ଅମ୍ଳର ଶୃଙ୍ଖଳ ବା ଚେନ୍ ଦ୍ୱାରା ପ୍ରୋଟିନ ଗଠିତ ହୋଇଥାଏ। ତେବେ ଅପସନ ସି ହଉଛି ଠିକ ଉତ୍ତର। ୟାର ଉତ୍ତର ହବ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ ଗଠିତ ହୋଇଥାଏ। ଏବେ 7 ନମ୍ବର କ୍ୱେଶ୍ଚନ ଦେଖ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ ଏ ଶ୍ୱେତସାର, ଅପସନ ବି ପୁଷ୍ଟିସାର, ଅପସନ ସି ଭିଟାମିନ, ଅପସନ ଡି ଧାତୁସାର। ଆଚ୍ଛା, ଆମେ ଜାଣିଛୁ ଯେ ଆମ ଶରୀର ଗଠନ ପାଇଁ କିମ୍ବା ଆମ ଶରୀରରେ ଆୟନ ସନ୍ତୁଳନ କରିବା ପାଇଁ କିମ୍ବା ଆମର ଦାନ୍ତ ହାଡ଼ ତାଙ୍କୁ ସୁସ୍ଥ ରଖିବା ପାଇଁ କ'ଣ ଦରକାର? ଆମ ଶରୀରକୁ iron, calcium, iodine, phosphorus, potassium, sodium ଆଦି ଧାତୁ ସାର ବହୁ ପରିମାଣରେ ଦରକାର। ତେଣୁ ୟାର ଠିକ ଉତ୍ତର କ'ଣ ହବ? ଧାତୁ ସାର। କାହିଁକିନା ତ ଏଇଠୁ ଆମେ କହିପାରିବା ଯେ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଏବେ 8 ନମ୍ବର କ୍ୱେଶ୍ଚନ, ମଲାଙ୍ଗ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ଆଚ୍ଛା, ମଲାଙ୍ଗ ଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ତ ଆମେ ଜାଣିଛୁ ଗୋଟିଏ ମଲାଙ୍ଗ ଗୋଟିଏ ପରଜୀବୀ, ତେଣୁ ମଲାଙ୍ଗ ପାଖରେ ପରଜୀବୀୟ ପୋଷଣ ପ୍ରଣାଳୀ ଦେଖାଯାଏ। ଇଏ ଯେଉଁ ଉଦ୍ଭିଦ ପାଖରେ ଥାଏ ତାଠାରୁ ଖାଦ୍ୟ ଗ୍ରହଣ କରିକି ନିଜର ପୁଷ୍ଟି ସାଧନ କରିଥାଏ। ଯେଉଁ ଜୀବ ଉପରେ ଥାଏ ସେଇ ଜୀବ ଉପରେ ନିଜର ପୁଷ୍ଟି ସାଧନ ପାଇଁ ସମ୍ପୂର୍ଣ୍ଣ ଭାବେ ସେ ନିର୍ଭରଶୀଳ। ତେଣୁ ଅପସନ ବି ହେଉଛି ୟାର ଠିକ ଉତ୍ତର। ଏବେ 9 ନମ୍ବର କ୍ୱେଶ୍ଚନ, ତେଲରେ ଦ୍ରବଣୀୟ ଭିଟାମିନ କେଉଁଠାରେ ମିଳିଥାଏ? ଆଚ୍ଛା, ଅପସନ ଦେଇଛି ଶାଗ, ପନିପରିବା, ଉଦ୍ଭିଦଜାତ ତେଲ, ଫଳ। ତ ଆମେ ଜାଣିଛୁ ଭିଟାମିନ କେତେ ପ୍ରକାର? ଦୁଇ ପ୍ରକାର ହେଇଥାଏ। ଗୋଟିଏ ଜଳରେ ଦ୍ରବୀଭୂତ ହଉଥିବା ଭିଟାମିନ, ଆଉ ଗୋଟିଏ କ'ଣ ତେଲ ବା ସ୍ନେହ ସାରରେ ଦ୍ରବୀଭୂତ ହଉଥିବା ଭିଟାମିନ। ତେବେ ତେଲରେ ଦ୍ରବୀଭୂତ ହଉଥିବା ଭିଟାମିନ କୋଉଠାରୁ ମିଳିଥାଏ? ପ୍ରାଣୀଜ ତେଲ ବା ଚର୍ବିରେ ମିଳିଥାଏ ଏବଂ ଉଦ୍ଭିଦଜାତ ତେଲରୁ ମିଳିଥାଏ। ତେବେ ଏଇଠି କ'ଣ ଅଛି? ଉଦ୍ଭିଦଜାତ ତେଲ। ତେବେ ଅପସନ ବି ହେଉଛି ଆମର ଠିକ ଉତ୍ତର। କେଉଁଟି ସ୍ୱଭୋଜୀ? ତା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନରେ ଦେଇଛି କେଉଁଟି ସ୍ୱଭୋଜୀ? ଅପସନ ଏ କବକ, option B yeast, option C ନିର୍ମୂଳି ଏବଂ ଅପସନ ଡି ପ୍ଲବ ଜାତୀୟ ଉଦ୍ଭିଦ ବା ପ୍ଲବ ଉଦ୍ଭିଦ। ତେବେ ୟାର ଠିକ ଉତ୍ତର କ'ଣ ହବ? ପ୍ଲବ ଉଦ୍ଭିଦ, ଅର୍ଥାତ୍ ଛୋଟ ଛୋଟ ଗଛ। ଏମାନେ ସ୍ୱଭୋଜୀ ଅଟନ୍ତି, ଅର୍ଥାତ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଆଚ୍ଛା, ତ ପିଲାମାନେ ଆଜିର କ୍ଲାସକୁ ଆଗକୁ ବଢିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକେଇ ଦଉଛି। ଆପଣମାନେ ସମସ୍ତେ ଆଗରୁ ଜାଣିଛନ୍ତି, ବହୁତ ଭଲ କଥା। ଆଉ ଆମ ଆବେତି ଲର୍ଣ୍ଣିଂ ଆପ୍କୁ ବହୁତ ପିଲା ଆଗରୁ ମଧ୍ୟ ଇନଷ୍ଟଲ କରିକି ୟୁଜ୍ କରୁଛନ୍ତି, ଆଉ ସେମାନେ ଆମ ଆବେତି ଲର୍ଣ୍ଣିଂ ଆପ୍କୁ ୟୁଜ୍ କରିକି ବହୁତ ସାରା ବେନିଫିଟ୍ସ ମଧ୍ୟ ଡେଫିନେଟଲି ପାଉଛନ୍ତି, ଏଇଟା ମୁଁ କହିପାରିବି। ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଆବେତି ଲର୍ଣ୍ଣିଂ ଆପ୍କୁ ୟୁଜ୍ କରିନାହାନ୍ତି ତାଙ୍କ ପାଇଁ ମୁଁ କହୁଛି ପିଲାମାନେ, ସେମାନେ ଆଜି ହିଁ ମାନେ କ୍ଲାସ୍ ସରିଲା ମାତ୍ରେ ଆଜି ହିଁ ଯାଇକି ଆମ ଆବେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଫାର୍ଷ୍ଟ ଆପଣ ଆମ ଆପ୍କୁ କିପରି ଇନଷ୍ଟଲ୍ କରିବେ ସେଇଟା କହିଦେଉଛି। ପ୍ରଥମେ ଆପଣ ନିଜ ନିଜ ଫୋନ୍ର ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ Aveti learning app, AVETI Aveti learning app. ତାପରେ ଏମିତି ସର୍ଚ୍ଚ କଲେ ଚିତ୍ରରେ ଯୋଉ ଦେଖାଯାଇଛି ସ୍କ୍ରିନ୍ ଉପରେ ଏଇଭଳିଆ ଲୋଗୋ ଥିବା ଗୋଟିଏ ଆପ୍ ଶୋ କରିବ, ଏଇଭଳିଆ ଲୋଗୋ ଥିବା ଗୋଟେ ଆପ୍ ଶୋ କରିବ। ତ ଆପଣ ସେ ଆପ୍କୁ ଇନଷ୍ଟଲ୍ କରନ୍ତୁ। ତ ଆପଣ ୟାକୁ ଇନଷ୍ଟଲ୍ କଲେ କ'ଣ ବେନିଫିଟ୍ସ ମିଳିବ କହିଦେଉଛି। ଆପଣ ତାକୁ ଇନଷ୍ଟଲ୍ କଲେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଜ୍ୟାମିତି, ଗଣିତ, ତା ସହିତ ଇତିହାସ, ଭୂଗୋଳ, ଅର୍ଥନୀତି ସବୁର ଆନିମେଟେଡ୍ ଭିଡ଼ିଓ ସେଇଠି ପାଇପାରିବେ ଏବଂ ପରୀକ୍ଷା ଦର୍ପଣର ମଧ୍ୟ କ୍ୱେଶ୍ଚନ୍ ଆନ୍ସର ଏବଂ ତା ରିଲେଟେଡ୍ ଭିଡ଼ିଓ ମଧ୍ୟ ସେଇଠି ପାଇପାରିବେ। ତା ସହିତ ଆପଣ ପୂର୍ବ 10 ବର୍ଷର ଯୋଉ ଆପଣଙ୍କ ଆନୁଆଲ ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି, ସେଇ ପୂର୍ବ 10 ବର୍ଷର କ୍ୱେଶ୍ଚନ୍, ତାର ଆନ୍ସର ସବୁ ସେଇଠି ଆପଣ ସେଇ ଆପ୍ରେ ପାଇପାରିବେ। ତ ପିଲାମାନେ ଆଉ ଡେରି କରନ୍ତୁନି, ସବୁଠୁ ଫାର୍ଷ୍ଟ ଯାଇକି ଆମ ଆବେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କରନ୍ତୁ, ଆମ ଆପ୍କୁ ୟୁଜ୍ କରନ୍ତୁ ଏବଂ ତାଠୁ ବହୁତ ସାରା ବେନିଫିଟ୍ସ ପାଆନ୍ତୁ। ଠିକ ଅଛି, ତ ଚାଲନ୍ତୁ ଆଜିର କ୍ଲାସକୁ ପୁଣି ଆଗକୁ ବଢେଇବା। କ୍ୱେଶ୍ଚନ ନମ୍ବର 11, ଏସ୍ଚେରିଚିଆ କୋଲି ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ତ ପିଲାମାନେ ମୁଁ କହି ରଖୁଛି ଯୋଉ ଏସ୍ଚେରିଚିଆ କୋଲି ବ୍ୟାକ୍ଟେରିଆ ବା ଇ କୋଲାଇ ବ୍ୟାକ୍ଟେରିଆ ଆମର ଅନ୍ତନଳୀରେ ଥାଏ ଏବଂ ଏଇଟା କ'ଣ ସହଜୀବୀୟ ପୋଷଣ, ଏସ୍ଚେରିଚିଆ କୋଲି ବ୍ୟାକ୍ଟେରିଆରେ ସହଜୀବୀୟ ପୋଷଣ ଦେଖାଯାଏ, ଅର୍ଥାତ୍ ସିଏ ଆମ ଶରୀର ପାଇଁ ଭିଟାମିନ୍ B12 ପ୍ରସ୍ତୁତ କରେ ଏବଂ ତା ପ୍ରତିବଦଳରେ ଆମ ଶରୀରରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଗ୍ରହଣ କରେ। ତେଣୁ ୟାର ଠିକ ଉତ୍ତର ହେଉଛି ଅପସନ ଏ, ଭିଟାମିନ୍ B12। ଆଚ୍ଛା, ତାପରେ କ୍ୱେଶ୍ଚନ ନମ୍ବର 12, ନିମ୍ନ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ଆଚ୍ଛା, ପରଜୀବୀ କଣ? ପରଜୀବୀ ଯିଏ ନିଜର ପୁଷ୍ଟି ସାଧନ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି। ଅପସନ ଗୁଡ଼ିକ ଦେଖିବା। ଅପସନ ଏ ଉକୁଣି, option B Plasmodium, option C Escherichia coli bacteria, option D କୃମି। ତ ୟାର ଠିକ ଉତ୍ତର କଣ ହବ? ଅପସନ ଏ ଉକୁଣି। ଇଏ ଉକୁଣି ପାଖରେ ପରଜୀବୀୟ ପୋଷଣ ଦେଖାଯାଏ ଏବଂ ଇଏ ନିଜର ପୁଷ୍ଟି ସାଧନ ପାଇଁ ସମ୍ପୂର୍ଣ୍ଣ ରୂପେ ସିଏ ତାର ହୋଷ୍ଟ ସେଲ୍ କିମ୍ବା ଯାହା ଦେହରେ ରହୁଛି ତା ଉପରେ ନିର୍ଭର କରେ ଏବଂ ସେଇ ଜୀବର କ୍ଷତି ଘଟାଇଥାଏ। ତେଣୁ ଉକୁଣି ହେଉଛି ଆମର ଠିକ ଉତ୍ତର। ତାପରେ ଆସିଲା କ୍ୱେଶ୍ଚନ ନମ୍ବର 13, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଆଚ୍ଛା, ତ ଆମେ ଜାଣିଛୁ ପତ୍ରର ଷ୍ଟ୍ରୋମା ଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ଠିକ ଅଛି। ଏବଂ ଆଲୋକ ପ୍ରକ୍ରିୟା କୋଉଠି ହୋଇଥାଏ? ଥାଇଲାକଏଡ ଝିଲ୍ଲି ଠାରେ ଆଲୋକ ପ୍ରକ୍ରିୟା ହୋଇଥାଏ। ତେଣୁ ଅପସନ ବି ହେଉଛି ୟାର ଠିକ ଉତ୍ତର। ସେହିପରି 14 ନମ୍ବର ପ୍ରଶ୍ନ, ଥାଇଲାକଏଡ ଥଳିର ଭିତର ସ୍ଥାନକୁ କଣ କୁହାଯାଏ? Option A sponge parenchyma, option B palisade parenchyma, option C lumen ଏବଂ ଅପସନ ଡି ଏନଜାଇମ। ଆଚ୍ଛା, ତ ଏଇ ଚିତ୍ର ଦେଖ, ଏଇଠି କଣ, ଏଇଟା କଣ ପୁରାଟାକୁ ଆମେ କଣ କହୁଛୁ? ଏ ପୁରାକୁ ଆମେ କହୁଛୁ ଗ୍ରାନା ଏବଂ ତା ଭିତରେ ଥିବା ପ୍ରତିଟି କଏନ ସଦୃଶ ବସ୍ତୁକୁ କଣ କହୁଛୁ ଆମେ? ଥାଇଲାକଏଡ କହୁଛୁ। ତେବେ ଥାଇଲାକଏଡର ଭିତର ଅଂଶରେ କଣ ଅଛି? ଲୁମେନ ଅଛି। ତେଣୁ ଥାଇଲାକଏଡ ଥଳିର ଭିତର ସ୍ଥାନକୁ ଆମେ କଣ କହୁଛୁ? ଲୁମେନ। ଅପସନ ସି ହଉଛି ୟାର ଠିକ ଉତ୍ତର। ଠିକ ଅଛି। ଏବେ କ୍ୱେଶ୍ଚନ ନମ୍ବର 15, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କଣ? ୟାର ଠିକ ଉତ୍ତର ହଉଛି ଅପସନ ବି P700। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ ହଉଛି P700। ତେଣୁ ଅପସନ ବି ହଉଛି ୟାର ଠିକ ଉତ୍ତର। ବୁଝିହେଲା?